ଆଜି ସନ୍ଧ୍ୟାବେଳେ ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ। ଦେଖିଲା ବେଳକୁ ଘରେ କେହି ନାହାନ୍ତି। ସେଥିପାଇଁ ମନେ ପଡ଼ିଗଲା ମୋର ମାର୍କେଟରୁ ଆଣିଥିବା ଗୁପଚୁପ ପ୍ୟାକେଟ୍। ମୁଁ ଫଟାଫଟ ଗୁପଚୁପକୁ ଛାଣିଦେଲି। ଦେଖିଲା ବେଳକୁ କିଛି ଆଳୁ ବି ମଧ୍ୟ ଅଛି। ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଚକଟି ନେଲି। ସେଥିରେ କିଛି ପିଆଜ, ଗାଜର, କାକୁଡ଼ି, କଞ୍ଚା ଲଙ୍କା ଏବଂ କିଛି ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ଲୁଣ ଦେଇକି ଭଲ ଭାବରେ ଗୋଟେ ମସଲା ରେଡ଼ି କଲି। ତାପରେ ଗୁପଚୁପକୁ ଭଲ ଭାବରେ ଛାଣି ଦେଇଥିଲି, ତ ସେଥିରେ ଏବେ ଖଟା ପାଣି କରିବା ପାଇଁ ଜଲଜିରା ଘରେ ଥିଲା, ଜଲଜିରାକୁ ଖଟା ପାଣି ବନେଇ ନେଲି। ଗୁପଚୁପରେ ଭଲ ଭାବରେ ଆଳୁ ଗୁଡ଼ିକ ଭର୍ତ୍ତି କରିନେଲି। ତାପରେ ଟିକେ ଟମାଟୋ ସସ୍ ଏବଂ କିଛି ଗୁଣ୍ଡ ସେଉକୁ ଦେଇକି ମୁଁ ଭଲ ଭାବରେ ସଜେଇ ନେଲି। ତାକୁ ଖଟା ପାଣିରେ ବୁଡ଼େଇକି ଖାଇଦେଲି। ମନ ବି ଭରିଗଲା, ପେଟ ବି ଭର୍ତ୍ତି। ଆପଣମାନେ ଏମିତି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।